ବ୍ରାହ୍ମଣୀ ନଦୀରେ ପ୍ରବେଶ କରିଛି ଦ୍ୱିତୀୟ ଥର ବନ୍ୟା। ପଟ୍ଟାମୁଣ୍ଡାଇରେ ବନ୍ୟା ଜଳ ପ୍ରବେଶ କରିବା ପରେ ଏବେ ଧୀରେ ଧୀରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଏକ ଘଟଣା ଦେଖିବାକୁ ମିଳିଛି। ଟ୍ରଲିରେ ବୋହି ଗର୍ଭବତୀଙ୍କ ଜୀବନ ବଞ୍ଚାଇଛନ୍ତି ଡାକ୍ତର। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ଚକିବାଙ୍କ ଗ୍ରାମର ପ୍ରସନ୍ନ ରାଉତଙ୍କ ସ୍ତ୍ରୀ ସଂଘମିତ୍ରା ରାଉତଙ୍କ ପ୍ରସନ୍ନ ବେଦନା ହେବାରୁ ସେ ଆମ୍ବୁଲାନ୍ସକୁ ଡାକିଥିଲେ। ମାତ୍ର ବନ୍ୟା ପାଣି ଥିବାରୁ ସେଠାକୁ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇପାରିନଥିଲା। ତେବେ ଖବର ପାଇ ରାଜନଗର ମେଡିକାଲର ଡାକ୍ତର ରଶ୍ମି ରଞ୍ଜନ ମହାନ୍ତିଙ୍କ ସହଯୋଗରେ ଏକ ଟିମ୍ ଯାଇ ତାଙ୍କୁ ଟ୍ରଲିରେ ପାଣି ପାର କରିଥିଲେ ଓ ପରେ କେନ୍ଦ୍ରାପଡ଼ା ମେଡିକାଲକୁ ନିଆଯାଇଥିଲା। ଟ୍ରଲିରେ ବନ୍ୟା ପାଣି ପାର କରାଇ ଗର୍ଭବତୀଙ୍କର ଜୀବନ ବଞ୍ଚାଇଥିବାରୁ ସବୁ ମହଲରେ ଡାକ୍ତରଙ୍କର ପ୍ରଶଂସା କରାଯାଇଛି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି।
ଘଟଣାଟା ଥିଲା ଯେ ବନ୍ୟା ସମୟରେ ଆମେ ନିଜର ଡ୍ୟୁଟି ଆମେ କରୁଥିଲୁ ମୋର ସାଥୀ ସହିତ, ଡକ୍ଟର ଜଣଙ୍କ ସହିତ। କିନ୍ତୁ ସେ ତ ମେସେଜ ଆସିଲା ଏମିତି ଗୋଟେ ଗର୍ଭ ଯନ୍ତ୍ରଣା ଅଛି ଆପଣ ଚକିବାଙ୍କ ଗ୍ରାମରେ। ଆମେ ସେଇଠୁ ଆମେ ଡିସାଇଡ୍ କଲୁ, ଆମେ ଚକିବାଙ୍କୁ ଆଗେ ପ୍ରୋସିଡ୍ କଲୁ। ଚକିବାଙ୍କ ପ୍ରୋସିଡ୍ କଲା ଭିତରେ ଦେଖିଲୁ ଯେ ସେଠି ଆମ୍ବୁଲାନ୍ସ ଯାଇପାରିବନି ଏବଂ ମୁଁ ଯୋଉ ଗାଡ଼ି ନେଇକି ଯାଇଥିଲି, ଗାଡ଼ି ବି ଯାଇପାରୁନାହିଁ। ଚିନ୍ତା କଲୁ କ'ଣ କରିବା। ତା କିଛି ଦିନ ଆଗରୁ ଆମେ ସେଇଠି ଗାଁରେ ଗୋଟେ ହେଲ୍ଥ କ୍ୟାମ୍ପ କରିଥିଲୁ। ଆମର ଏକ୍ସପିରିଏନ୍ସ ଥିଲା, ଏତିକି ପାଣି ଅଛି, ତାଠାରୁ ଟିକେ ଅଧିକା ହେଇଛି। ଅଧିକା ହେଲା, ଗାମୁଛା ପିନ୍ଧି ଆମେ ଲୋକ ଦୁଇ ଜଣ ଲୋକଙ୍କ ସହାୟତାରେ ବାଡ଼ି ଧରି ରାସ୍ତାକୁ ମାର୍କିଂ କରି ଆମେ ଚାଲିଲୁ। ଆମେ ଯାଇ ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିକିନି ଲୋକ ଯେ ତାର ଘରେ ପହଞ୍ଚିଲା ବେଳେ ଲୋକମାନେ ଥିଲେ, ସେମାନେ ବହୁତ ଆତଙ୍କିତ ଅବସ୍ଥା ଥିଲା। ଆମକୁ ଦେଖିଲା ପରେ ଟିକେ ଆଶ୍ୱସ୍ତ ଅନୁଭବ କଲେ। ତାପରେ ଆମେ ସେଠି ଯାଇ ଡିସାଇଡ୍ କଲି ଯେ ଏବେ ଆଟଲିଷ୍ଟ 4-5 ଘଣ୍ଟା ଡେରି ଅଛି ଡେଲିଭରି, ସେଥିପାଇଁ ମୁଁ କେମିତି ସିଫ୍ଟ କରିବି। ଯଦି ଡେଲିଭରି ସଙ୍ଗେ ସଙ୍ଗେ ହେଇଥାନ୍ତା, ପ୍ଲାନ୍ କରି ଯାଇଥିଲୁ, ଆମେ ସେଇଠି ଡେଲିଭରି କରିଦେଇଥାନ୍ତୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।